ଉମାପତିଂ ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣ ମୃଗଧରଂ, ବନ୍ଦେ ପଶୁନାପତିଂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କରಂ, ବନ୍ଦେ ଶିବ ଶଙ୍କରಂ। ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଆପଣମାନେ ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି ଏ ଦିବ୍ୟ କମନୀୟ ରୂପ। ଆଜି ଏ ଆଖଣ୍ଡଳମଣି ଆରଡ଼ି ପୀଠ ଉତ୍ସବ ମୁଖର ହେଇଛି। ଆଜି ପ୍ରଭୁ ଭୋଳାନାଥଙ୍କର ଆଜି ଜାଗର ଯାତ୍ରା। ଏଇ ଜାଗର ଯାତ୍ରାରେ ଆରଡ଼ି ଧାମ ଚଳଚଞ୍ଚଳ ହେଇଯାଇଛି। ଆପଣମାନେ ଦୃଶ୍ୟମାନ ହେଉଛନ୍ତି ଟିଭି ପରଦା ମାଧ୍ୟମରେ, କଳିଙ୍ଗ ଟିଭିର ପରଦା ଦ୍ୱାରା ଆପଣମାନେ ଦୃଶ୍ୟମାନ କରୁଛନ୍ତି, ଦେଖୁଛନ୍ତି ସେବକ ଭାଇମାନେ କିଭଳି ଭାବରେ ପ୍ରଭୁଙ୍କ ସେବାରେ ଦିବ୍ୟ ଭାବରେ ମନ୍ମତ ଭାବରେ ସମସ୍ତେ ସେବାରତ। ସେବାକୁ ଓଲଟାଇ ଦେଲେ ବାସେ ତ ସେବା ତାହା ଯାହାର ସୁଗନ୍ଧ ଏଭଳି ଭାବରେ ଚତୁର୍ଦିଗରେ ବିଚ୍ଛୁରିତ ହେଇଯାଏ, ଯାହା ପ୍ରଭୁଙ୍କ ପ୍ରେମରେ ଯାଇ ଦିବ୍ୟତା ଲାଭ କରେ ଏବଂ ପ୍ରଭୁଙ୍କର ସେବାରେ ନିଜକୁ ସେବକଟିଏ ମନ ନିବେଶ କରି ସିଏ ନିଜକୁ ଧନ୍ୟାତି ଧନ୍ୟ ମନେ କରେ। ତେଣୁ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ରଙ୍ଗାୟିତ ଆଲୋକର ତରଙ୍ଗାୟିତ ଦୋଳାୟିତ ସଜାୟମାନ ଦ୍ୱାରା ଏ ଆରଡ଼ି ଧାମ ଆଜି ଚମକୁଛି। ଆଜି ମଧ୍ୟ ଯେତେବେଳେ ସେଇ କଥା ଆସନ୍ତି, ଆହା କି ସୁନ୍ଦର, କି ରୂପ! ଏଇ ଯୋଉ ମୂର୍ତ୍ତି, ଏଇ ଯୋଉ ଶ୍ରୀ ବିଗ୍ରହ, ଏ ବିଗ୍ରହକୁ ଯଦି ବ୍ୟକ୍ତି ଜଣେ ଆଗ୍ରହର ସହକାରେ ନିଜର ଭାବନାରେ, ନିଜର ମନର ପରିପୁଟତାରେ, ନିଜର ହୃତ୍ପିଣ୍ଡରେ ଯେତେବେଳେ ପ୍ରଭୁଙ୍କୁ ସିଏ ଥରେ ଡାକିଦିଏ, ସେତେବେଳେ ଆ ରଡ଼ି ବୋଲି ଡାକିଦିଏ। ଯେତେବେଳେ ଭକ୍ତଟିଏ ରଡ଼ି ଛାଡ଼େ, ପ୍ରଭୁ ଆମର ତାହାଙ୍କ ପାଇଁ, ଭକ୍ତ ପାଇଁ ନିଜେ ଦୌଡ଼ି ଆସନ୍ତି। ତେଣୁ ତାଙ୍କୁ କୁହାଗଲା ଆରଡ଼ି। ତେଣୁ ସିଏ ଭକ୍ତର ରଡ଼ି ଦ୍ୱାରା ସିଏ ଚାଲି ଆସନ୍ତି। ଆପଣମାନେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି ମନ୍ଦିରର ଶୀର୍ଷ ପ୍ରଦେଶ କିଭଳି ଭାବରେ ସଜ୍ଜାୟମାନ ହେଇଛନ୍ତି। ଚତୁର୍ଦିଗରେ ଆଲୋକର ବର୍ତ୍ତିକା ବିଚ୍ଛୁରିତ ହେଉଛି। ଭକ୍ତଜନ ମାନସରେ ଗୋଟିଏ ଦିଗନ୍ତ, ନୂତନ ଦିଗନ୍ତ ସୃଷ୍ଟି କରୁଛି। ସେଦିନ ପଚାରୁଛନ୍ତି ପାର୍ବତୀ ମାତା ଶିବଙ୍କୁ ପଚାରୁଛନ୍ତି ଯେ ଜଗତରେ ଆଶ୍ଚର୍ଯ୍ୟ କ'ଣ, ଜଗତରେ ସବୁଠୁ ଆନନ୍ଦ କ'ଣ? ଆହା ସେବକ ଭାଇମାନେ, ଯିଏ ସେବକକୁ ପ୍ରଭୁ ସବୁବେଳେ ନିଜ ମସ୍ତକରେ ରଖିଥାନ୍ତି, ତ ସେବକର ସ୍ଥାନଟି ସବୁବେଳେ ଉର୍ଦ୍ଧ୍ୱସ୍ଥିତି ହେଇଥାଏ। ସେଇ ନ୍ୟାୟରେ ହୁଏତ ସେବକମାନେ ଇଏ ମନ୍ଦିରର ଶୀର୍ଷ ପ୍ରଦେଶରେ ରହି ସମସ୍ତ ଦର୍ଶନର ଯେଉଁ ଉପଭୋଗକୁ ସେମାନେ ମନ୍ମତ ଭାବରେ, ଦିବ୍ୟ ଭାବରେ ସେମାନେ କ'ଣ କରୁଛନ୍ତି ନା ସେମାନେ ଉପଭୋଗ କରୁଛନ୍ତି। ଆମେ ମଧ୍ୟ ଦର୍ଶନ କରୁଛନ୍ତି, ରୁଣ୍ଡୀଭୂତ ହେଇଛନ୍ତି ଭକ୍ତ ଜନ ସମୁଦାୟ। ସମସ୍ତଙ୍କ ଭିତରେ ସେଇ ଏକାକାର, ଏକ ମନ, ଏକ ପ୍ରାଣ, କିଭଳି ଭାବରେ ମହାପ୍ରଭୁଙ୍କର ସିଏ ସାନ୍ନିଧ୍ୟ ଲାଭ କରିବେ। ପଚାରୁଛନ୍ତି ଯେତେବେଳେ ସତୀ ମାତା, ଏ ଜଗତରେ ଆଶ୍ଚର୍ଯ୍ୟ କ'ଣ, ଜଗତରେ ସତ୍ୟ କ'ଣ, ଜଗତରେ ବାସ୍ତବ ରୂପ କ'ଣ? ପ୍ରଭୁ କହୁଛନ୍ତି, ଭୋଳା ମହେଶ୍ୱର କହୁଛନ୍ତି, କହ ଉମା ଏ ଅନୁଭବ କି ଆପନା, କହ ଉମା ଏ ଅନୁଭବ କି ଆପନା, ସତ ଏକା ହରି ଭଜନ ଆର ସବୁ ସପନା। ଇଏ ଜଗତରେ ହଉଛି ହରି ଭଜନ ସତ୍ୟ, ଆଉ ସବୁ ସ୍ୱପ୍ନ। ସେଇ ନ୍ୟାୟରେ ଭୋଳାନାଥ, ଭୋଳା ମହେଶ୍ୱର, ଯିଏ ଆଶୁତୋଷ, ଯିଏ ଅଳ୍ପରେ ସନ୍ତୁଷ୍ଟ, ବୈଷ୍ଣବାନ ଯଥା ଶମ୍ଭୁ କହିଲେ ନିମ୍ନ ଗାନ ଯଥା ଗଙ୍ଗା, ଯେଉଁଭଳି ଭାବରେ ନଦୀମାନଙ୍କ ଭିତରେ ଗଙ୍ଗା ଶ୍ରେଷ୍ଠ, ସେଇଭଳି ବୈଷ୍ଣବ ମାନଙ୍କ ଭିତରେ ଭୋଳାନାଥ, ଭୋଳା ମହେଶ୍ୱର ଶମ୍ଭୁ ହେଉଛନ୍ତି ଶ୍ରେଷ୍ଠ। ନା କାହିଁକି, ନା କାହିଁକି, ନା କାହିଁକି ନା ବୈଷ୍ଣବ କିଏ? ମଙ୍ଗଳାରେ କହିଲେ তোমার হৃদয়ে সদা গোবিন্দ বিশ্রাম, তোমার হৃদয় সদা গোবিন্দ বিশ্রাম, ବୈଷ୍ଣବ କହେ ନ ମମ ଗୋବିନ୍ଦ ପରାଣ। ବୈଷ୍ଣବ ଭିତରେ ଭଗବାନ ହରି ବିରାଜମାନ କରିଥାନ୍ତି। ଇଏ ହରି ଆଉ ହର ଏମାନଙ୍କ ଭିତରେ ବିଶେଷ ତଫାତ ନଥାଏ। ତେଣୁ ଯିଏ ସେଦିନ ମଧ୍ୟ ଯେତେବେଳେ କମଳା ମା ଲକ୍ଷ୍ମୀ ସାନ୍ତାଣୀ ପଚାରୁଛନ୍ତି ବିଷ୍ଣୁଙ୍କୁ, ଯେ ତୁ ବ୍ରହ୍ମାଣ୍ଡ ଭିତରେ କ'ଣ ଶ୍ରେଷ୍ଠ, ବ୍ରହ୍ମାଣ୍ଡରେ ସବୁଠୁ କିଏ ପ୍ରିୟଜନ? ତ ସେତେବେଳେ ବିଷ୍ଣୁ କହୁଛନ୍ତି ନା ହରି ପ୍ରିୟଜନ ନା କିଏ ନା ବ୍ରହ୍ମାଣ୍ଡ ଭିତରେ ଯଦି କେହି ଥାଆନ୍ତି, ଭୋଳାନାଥ, ଭୋଳା ମହେଶ୍ୱର ହେଉଛନ୍ତି ମୋର ପ୍ରିୟ। ସେଥିପାଇଁ ଶମ୍ଭୁକୁ ସମସ୍ତେ ବୈଷ୍ଣବ ଭିତରେ ଅଗ୍ରଗଣ୍ୟ ଦେଖୁଛନ୍ତି। ଭକ୍ତଟିଏ ଯେତେବେଳେ ଯାଏ, ତାଙ୍କ ଚରଣରେ ଯେତେବେଳେ ନିଜକୁ ଦିବ୍ୟତା ଭାବରେ ସମର୍ପଣ କରିଦିଏ, ନେଉଛାଳି କରିଦିଏ, ସେତେବେଳେ ପ୍ରଭୁ ଭକ୍ତ ଭାବଗ୍ରାହୀ ପ୍ରଭୁ ଭଗବାନ ଜନାର୍ଦ୍ଦନ ସେ ଭକ୍ତର ପ୍ରାଣ ହେଇଯାନ୍ତି, ଭକ୍ତର ତ୍ରାଣ ହେଇଯାନ୍ତି। ଭକ୍ତ ଉଦ୍ଦେଶ୍ୟରେ ସେ ସବୁକିଛି ସମର୍ଥନ କରିଦିଅନ୍ତି। ତୁମେ ମୋର ଜାତି, ତୁମେ ମୋର ପ୍ରୀତି, ତୁମେ ମୋ ଭକତି ମୁକ୍ତି, ତୁମେ ମୋର ପ୍ରାଣ, ତୁମେ ମୋର ତ୍ରାଣ, ତୁମେ ମୋ କାରଣ କାରଣ, ତୁମ ପଦେ ରହୁ ମୋ ମନ, ଶିବ ଶିବ ଯାଉ ଜୀବନ, ତୁମ ପଦେ ରହୁ ମୋ ମନ। ଭକ୍ତଟିଏ ଡାକୁଛନ୍ତି, ଆପଣମାନେ ପ୍ରହରୀ ପ୍ରହରୀ ସେବା ହେଉଛନ୍ତି। ସୁନ୍ଦର ଭାବରେ ଭଦ୍ରକର ପ୍ରଶାସନିକ ବ୍ୟବସ୍ଥା ଦ୍ୱାରା ସବୁକିଛି ନୀତିକାନ୍ତି ସୁଚାରୁ ଭାବରେ ସଂଗଠିତ ହେଇଯାଉଛନ୍ତି। ସମସ୍ତେ ସେବକମାନେ ନିଜ ନିଜ ସେବାରେ ତନ୍ମୟତା। ଦେଖନ୍ତୁ, ଇଏ ହେଉଛି ଗୋଟିଏ ଗୋଷ୍ଠୀ ସେବା। ଇଏ ଏକା ମାନେ ଐକିକ ସେବା ନୁହେଁ, ଇଏ ଗୋଷ୍ଠୀ ସେବା। ଭଗବାନଙ୍କୁ ଗୋଷ୍ଠୀ ସେବାରେ ଆନନ୍ଦ ଥାଏ। ଯେଉଁଭଳି ଭାବରେ ଆମେ ଜଗନ୍ନାଥଙ୍କର ଯେତେବେଳେ ରଥଯାତ୍ରା ହୁଏ, ତ ସେତେବେଳେ ଯେତେବେଳେ ତାଙ୍କର ମଧ୍ୟ ଯେତେବେଳେ ଅଧରପଣା ନୀତି ହୁଏ, ସେତେବେଳେ ଏ ଅଧରପଣା ନୀତି କରିବା ପାଇଁ ପାଣିଆପଟ ସେବକମାନେ ଜଳକୁ ନେଇ ବ୍ୟବସ୍ଥିତ କରନ୍ତି। ଆଜି ମଧ୍ୟ ସେଇଭଳି ଭାର ବାଉଙ୍ଗି କାନ୍ଧରେ ଧାରଣ କରି ସେବକ ଭାଇମାନେ ଇଏ ଗରା ଦ୍ୱାରା, ପିତ୍ତଳ ଗରା ଦ୍ୱାରା ସମସ୍ତେ ଏକାନ୍ତ ଭାବରେ ମନକୁ, ପ୍ରାଣକୁ, ଧ୍ୟାନକୁ, ସବୁକିଛିକୁ ଶିବ ଶିବ କରିଦେଇଛନ୍ତି। ଆପଣମାନେ ଦେଖୁଛନ୍ତି ଜଳ ଦ୍ୱାରା କିଭଳି ଭାବରେ ପ୍ରଭୁଙ୍କୁ ସନ୍ତୁଷ୍ଟ କରାଯାଉଛନ୍ତି। ପତ୍ର ପୁଷ୍ପಂ ଫଳಂ ତୋୟଂ ଯ ମେ ଭକ୍ତ ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରହୁତ ଅଶ୍ନାମି ପ୍ରୟତାତ୍ମନ। ମତେ ପତ୍ରଟିଏ ଦିଅ, ମତେ ପୁଷ୍ପଟିଏ ଦିଅ, ମତେ ଜଳଟିଏ ଦିଅ, ମତେ ଫଳ ଟିକିଏ ଦିଅ, ଯୋଉଥିରେ ହଉ ମୁଁ ସାମାନ୍ୟ ମାତ୍ରକ ପ୍ରାପ୍ତି ଦ୍ୱାରା ନା ମୋର କ'ଣ ହୁଏ ନା ମୁଁ ଆନନ୍ଦିତ ହେଇଯାଏ, ମୁଁ ସନ୍ତୁଷ୍ଟ ହେଇଯାଏ। ସିଏ ହେଉଛନ୍ତି ଶିବ। ଆପଣମାନେ ଦେଖୁଛନ୍ତି ଏ ଗର୍ଭଗୃହର ସୁନ୍ଦର ଦର୍ଶନ। ଇଏ ବିଗ୍ରହ ଆଜି ଯୋଉ ଉଦ୍ଭାସିତ ହେଉଛନ୍ତି, ଦୀପଟିଏ ଜାଳି ଦେଇ ଭକ୍ତି ଜଣକ, ଭକ୍ତ ଜଣକ ଚିନ୍ତା କରୁଛି, ଏ ଦୀପ ଯୋଉଭଳି ଜଗତକୁ ଆଲୋକ ଦଉଛି, ନିଜେ ଜଳି ଜଳି ଜଗତକୁ ଆଲୋକ ଦଉଛି, ତେଣୁ ହେ ପ୍ରଭୁଙ୍କ ପ୍ରେମରେ ମୁଁ ଜଳିଯାଏ, ମୋ ଭିତରେ ସମସ୍ତ ପାପର ରାଶି, ସମସ୍ତ କଳି କଳମସ ସବୁ ଜଳିଯାଉ, ଜଳିଯାଇ ମୋତେ ଦିବ୍ୟତା ଦେଇଦଉ, ଯୋଉ ଦିବ୍ୟତା ଦ୍ୱାରା, ଯୋଉ ଆଲୋକର ବର୍ତ୍ତିମାଳା ଦ୍ୱାରା ଜଗତ ଉଦ୍ଭାସିତ ହଉ। ଭକ୍ତଟିଏ ଏଇ ନ୍ୟାୟ ଦଉଛି, ଭକ୍ତଟିଏ ଏଇ ନିର୍ଯାସ ଦଉଛି। ଆପଣମାନେ ବାର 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 ଦର୍ଶନ କରୁଛନ୍ତି ସେ ଭୋଳାନାଥ, ଯିଏକି କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦಂ ଭବಂ ଭବାନୀ ସହିତಂ ନମାମି। ତେଣୁ ସେ କର୍ପୂର ଗୌରଂ ଆଜି ସେଇ ମହାପ୍ରଭୁ, ସେଇ ଭୋଳାନାଥ, ଭୋଳା ମହେଶ୍ୱର ସନ୍ଦର୍ଶନ ହେଉଛନ୍ତି, ଦୃଶ୍ୟମାନ କରୁଛନ୍ତି। ଆମେ ଟିକେ ଆଗରୁ ମଧ୍ୟ ଶ୍ରବଣ କରୁଥିଲେ, ଇଏ କନିକା ରାଜାଙ୍କର ଇଏ ହେଉଛନ୍ତି ଦାନ। ଯୋଉ କନିକା ରାଜାଙ୍କ ପାଇଁ ଯେତେବେଳେ ଜଗନ୍ନାଥଙ୍କର କାନିକା ଭୋଗ ନଥିଲା, ସେଇ କନିକା ରାଜାଙ୍କ ଦ୍ୱାରା ଆଜି ଯୋଉ ଆମେ କାନିକା ପ୍ରସାଦ ପ୍ରାପ୍ତ ହେଉଛନ୍ତି ତାଙ୍କ ଦ୍ୱାରା ହିଁ। ତ ସେଇ କନିକା ରାଜାଙ୍କର ତାଙ୍କର ଯୋଉ ଆଗ୍ରହ, ତାଙ୍କର ଯୋଉ ବିଗ୍ରହକୁ ସ୍ଥାପନ କରିବା, ବିଗ୍ରହ ପାଇଁ ଯୋଉ ଆଗ୍ରହ, ଆଜି ଆରଡ଼ିର ଭବ୍ୟ ମନ୍ଦିର ଆମେ ଦୃଶ୍ୟମାନ ହେଉଛନ୍ତି ଆମ ଆଗରେ, ଆମ ଦୃଶ୍ୟପଟରେ ବାର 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 ସନ୍ଦର୍ଶନ ହେଉଛନ୍ତି ସେଇ ଦୀପର ବର୍ଣ୍ଣାଳୀ। ଭକ୍ତଟିଏ, ଭଉଣୀଟିଏ, ଭକ୍ତଟିଏ, ଜଣେ ଶିବ ପ୍ରେମୀ, ସିଏ ସମସ୍ତେ ଆଲୋକର ବର୍ତ୍ତିମାଳା ଦୀପଟିଏ ଜାଳି ପ୍ରଭୁଙ୍କ ପାଇଁ ନିଜକୁ ନିଉଛାଳି ହେଇ ସମର୍ପି ଦେଉଛନ୍ତି। ଏପଟେ ନାରିକେଳ ଆଦି, ଦୁଗ୍ଧ, ଦହି, ଘୃତ ଆଦିରେ ସମସ୍ତେ ବ୍ୟସ୍ତ। ସମସ୍ତେ ନୀତିକାନ୍ତିକୁ କିଭଳି ଭାବରେ ତ୍ୱରାନ୍ୱିତ କରିବେ, ସମସ୍ତେ ସେବକମାନେ। ସେବକ ପ୍ରିୟ ପ୍ରଭୁ ମୋର, ତେଣୁ ସିଏ ସବୁବେଳେ ସେବକ ପାଇଁ ଥାନ୍ତି, ଆଉ ସେବକ ମଧ୍ୟ ନିଜକୁ ପ୍ରାଣକୁ ସମର୍ପି ଦେଇଥାଏ ତାଙ୍କ ଚରଣାରବିନ୍ଦରେ। ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ଦୀପ ରାଜିମାଳାକୁ, ଦୀପର ବର୍ତ୍ତିକା ମାଳାକୁ ଜାଳି ଜାଳି ନିଜ ମନର ଅଭିଳାଷକୁ ପୋଷଣ କରୁଛନ୍ତି, ନେଉଛାଳି ହେଉଛନ୍ତି। ହେ ପ୍ରଭୁ, ଆଭୂମ ସାଷ୍ଟାଙ୍ଗ ପ୍ରଣତି ଜ୍ଞାପନ କରୁଛି। ଏଇ ଦୀପର ବର୍ତ୍ତିକା ଦ୍ୱାରା ଏଇ ଦୀପ ଯେଉଁଭଳି ଜଳୁଛି, ମୁଁ ଆଉ ଏ ସଂସାରରେ ଜଳୁନି। ଯେଉଁଭଳି କୁହାଯାଏ, ଯେଉଁ ଗୋଟିଏ ଆଲୋକ, ଗୋଟିଏ ଅଗ୍ନି, ସିଏ କ'ଣ କରେ ନା ଅଗ୍ନି ମୃତ୍ୟୁ ମରିଯାଇଥିବା ବ୍ୟକ୍ତିଟିକୁ ଜାଳି ପୋଡ଼ି ପାଉଁଶ କରିଦିଏ। କିନ୍ତୁ ଏ ଭିତରେ ଯେଉଁ କଷ୍ଟର ଅଗ୍ନି, ଆମେ ଯେଉଁ ଆମ ଶରୀର ଭିତରେ ଦୁଃଖ ପରିତାପର ଅଗ୍ନି କ'ଣ କରେ ନା ବଞ୍ଚିଥିବା ଲୋକକୁ ମାରିଦିଏ, ବଞ୍ଚିଥିବା ଲୋକଙ୍କୁ ମାରିଦିଏ। ତ ସେଇଭଳି ଏଇ ଅଗ୍ନି ପୋଡ଼ି ଜଳି ଯେଉଁଭଳି ପାଉଁଶ କରିଦିଏ ସମସ୍ତଙ୍କୁ, ସେଇଭଳି ମୋ ଭିତରେ ଥିବା ସମସ୍ତ ପାପ ରାଶିକୁ ଇଏ ଯେଉଁଭଳି ପୋଡ଼ି ଜାଳି ପାଉଁଶ କରିଦେଉ, ତେଣୁ ସେଇ ନ୍ୟାୟରେ ଭକ୍ତଟିଏ ଭଗବାନଙ୍କୁ ସମର୍ପି ଦେଉଛି। ହେ ପ୍ରଭୁ, ଚେତ ଦର୍ପଣ ମାର୍ଜନମ ଭବ ମହାଦବାଗ୍ନି ନିର୍ବାପଣମ ଶ୍ରେୟ କରେବ ଚନ୍ଦ୍ରିକା ବିତରଣಂ ବିଦ୍ୟାବଧୁ ଜୀବନମ ଆନନ୍ଦ ଅମ୍ବୁଧି ବର୍ଦ୍ଧନମ ପ୍ରତିପଦ ପୂର୍ଣ୍ଣାମୁତା ସାଧନମ ସର୍ବତ୍ର ସପରଂ ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ପ୍ରଭୁକୁ ପ୍ରାପ୍ତି ହେବାକୁ ହେଲେ ନିଜର ଚିତ୍ତକୁ ପରିଷ୍କାର କରିବାକୁ ପଡ଼ିବ। ଏଇ ସୁନ୍ଦର ଦିବ୍ୟ ମନମୋହନ କଥାର ଏ ଅପୂର୍ବ ଶୋଭାରାଜିକୁ ଆମେ ଆହୁରି ଆଗକୁ ଆଗ ତ୍ୱରାନ୍ୱିତ କରିବା।